ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ମୁଁ ସେଉ ଗଛ ବିଷୟରେ କହିବି, ଯେଉଁଟାକି ତାକୁ କଟିଂ ପ୍ରୁନିଂ କେମିତି କରାଯାଏ ଆଉ ଗଛ ମୁଁ କେମିତି କ'ଣ ଲଗେଇଛି, ସେଇ ହିସାବରେ ଆପଣମାନଙ୍କୁ ଜଣେଇବି। ଆସନ୍ତୁ ଦେଖିବା। ଇଏ ହେଉଛି ଆନ୍ନା ଭେରାଇଟିର ସେଉ ଗଛ, ଯାହାକି ମୁଁ ଗତ ଜାନୁଆରୀ ମାସ 1 ତାରିଖ 2022, ଯେଉଁଟାକି ଆଜି ହେଲା ଡିସେମ୍ବର 20 ତାରିଖ, ଯେଉଁଟାକି ବର୍ଷ ପୁରିବାକୁ ଆଉ 5-7 ଦିନ 10 ଦିନ ରହିଲା, ସେଇ ଗଛରେ ମୁଁ କଟିଂ ପ୍ରୁନିଂ କରିବି। ଏବଂ କଟିଂ ପ୍ରୁନିଂର ଫାଇଦା କ'ଣ, କଟିଂ ପ୍ରୁନିଂ କଲେ କ'ଣ କେମିତି ଫଳ ଆସିବ କି ଫଳ ନଷ୍ଟ ହେବ, ସେଇ ବିଷୟରେ ଜାଣିବା। ତାହେଲେ ଆସନ୍ତୁ, ଏଇଠି ଦେଖନ୍ତୁ। ପ୍ରଥମେ ଏଇ ଗଛର ମୁଁ ଯେତେବେଳେ ଗଛ ଲଗେଇଲି, ଲଗେଇବାର କିଛି ଦିନ ପରେ ଯେଉଁ ସବୁ ବ୍ରାଞ୍ଚ ବାହାରିଲା, ଯେଉଁ ସବୁ ବ୍ରାଞ୍ଚ ବାହାରିବା ଭିତରେ ମୁଁ ମୂଳରୁ ଯେଉଁ ବ୍ରାଞ୍ଚ ବାହାରିଥିଲା, ମୁଁ ତାକୁ କାଟିଂ କରିଦେଇଥିଲି। କାରଣ ଏଇଟା ହାଇ ଡେନ୍ସିଟି ପ୍ଲାଣ୍ଟ ଲଗେଇଛି, ଯେଉଁଟାକି 6 ବାଇ 6ରେ 6 ଫୁଟରୁ 6 ଫୁଟ ଗଛ ଏବଂ ଧାଡ଼ିକି ଧାଡ଼ି 8 ଫୁଟରେ ମୁଁ ଲଗେଇଛି। ସେଇ ସମୟରେ ଏସବୁ ବ୍ରାଞ୍ଚ ବାହାର କରିଦେଇଥିଲି। ମୋର ଏସବୁ ଡାଳ ଗୋଟି ଗୋଟିକି ଆକୁ ଯେଉଁ ସିଧା ଡାଳ ଥିଲା, ତାକୁ ମୁଁ ବେଣ୍ଡିଂ ପ୍ରୋସେସ୍ରେ ବେଣ୍ଡିଂ କରିଛି। ବେଣ୍ଡିଂ କଲା ପରେ ଆ ଦେହରେ ଯେଉଁ ନୋଡ଼ ସବୁ ବାହାରିଛି, ଏଇସବୁ ଦେଖନ୍ତୁ, ଏଇସବୁ ନୋଡ଼ ସବୁ ବାହାରିଛି, ଯେଉଁଟାକି ମୁଁ ଆଶା କରୁଛି ଏଇ ପ୍ରଥମ ବର୍ଷରେ ଫଳ ବୋଧେ ଆସିଯିବ। ତେଣୁ ସେଇ ହିସାବରେ ଆର ସମର କଟିଂ ବି ମୁଁ କରିଥିଲି, ଯେଉଁଟାକି ଜୁଲାଇ ମାସ ଶେଷ ସପ୍ତାହ ଭିତରେ ସମର କଟିଂ କଲି ଏବଂ ତାପରେ ଠିକ୍ ଏଇ ସିଷ୍ଟମରେ ବେଣ୍ଡିଂ କଲି। ଏଇଠି ଦେଖନ୍ତୁ, ଏଇ ଯେମିତି ମୁଁ ଉପର ଡାଳକୁ ବେଣ୍ଡିଂ କରିଛି, ଏଇ ଗୋଟେ ଡାଳ ବେଣ୍ଡିଂ କରିଛି, ଏଇପରି ଡାଳ ବେଣ୍ଡିଂ କରିଛି, ଯେଉଁଟାକି ଏଇପରି ଭାବେ ଆକୁ ପ୍ରଥମେ ବେଣ୍ଡିଂ କରିଥିଲି। ବେଣ୍ଡିଂ କଲା ପରେ ତା ଦେହରୁ ଏସବୁ ନୋଡ଼ ବାହାରିଛି। ନୋଡ଼ ବାହାରିଲା ପରେ ବର୍ତ୍ତମାନ ଏକୁ ଆମେ କେମିତି କଟିଂ କଲେ, ଯେଉଁଟାକି ୱିଣ୍ଟର କଟିଂ ବୋଲି କହିବା, ଏଇ କଟିଂକୁ କେମିତି କଟିଂ କଲେ ଆମେ ହେଉଛି ଇଏ ପ୍ରଥମ ବର୍ଷରେ ବି କିଛି ଫଳ ସାମ୍ପୁଲ୍ ହିସାବରେ ନେଇପାରିବା, ସେଇ ହିସାବରେ ମୁଁ ଦେଖାଉଛି। ଇଏ ପ୍ରଥମ ଡାଳଟା, ଏସବୁକୁ ଆମେ କାଟିବା ନାହିଁ, କାରଣ ଇଏ ହେଉଛି ଆମର ଫଳ ଏଥିରେ ବନିବ, ଯେଉଁଟାକି ଫେବୃଆରୀ ମାର୍ଚ୍ଚରେ ଫୁଲ କଢ଼ ଆସିବା ସମୟ, ସେଇ ସମୟରେ ଏଥିରେ ଫଳ ଆସିପାରେ। ମୁଁ ତ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଇ କହିପାରୁନାହିଁ ଯେ ହଁ, ଫେବୃଆରୀରେ ମୋର ଗ୍ୟାରେଣ୍ଟି ଏଥିରେ ଫଳ ଆସିବ, କିନ୍ତୁ ତାହାର ପ୍ରୋସେସ୍ ହିସାବରେ ଯାହା, ସେଇ ହିସାବରେ ଇଏ ଫଳ ଆସିବ ନିଶ୍ଚୟ। ତେଣୁ ଆକୁ ଯେହେତୁ ମୁଁ ଏ 6 ଫୁଟ 6 ଫୁଟ ଗଛ ଲଗେଇଛି, ଉଭୟ କେମିତି ଟଚ୍ ନ ହେବେ, ତେଣୁ ସେଇ ହିସାବରେ ମୁଁ ପ୍ରଥମେ ଏ ଡାଳଟିର ଏଇଠୁ ତେର୍ଛା କଟିଂ ଦେବି ଏବଂ ଏଇ ଡାଳଟାକୁ ମୁଁ ଏଠୁ କାଟିବି। ଏଠୁ କାଟିବାର କାରଣ ହେଉଛି, ଇଏ ତ ଯାହା ଫଳ ଦେବ ଦେବ, କିନ୍ତୁ ଏଇ ଯେଉଁ ଡାଳରୁ ଏଠିକି ଇଏ ନେକ୍ସଟ ଇୟର୍ ପାଇଁ ଏ ଜାଗା ଉପରେ ଆପଣଙ୍କର ଏଇଭଳି ନୋଡ଼ ସବୁ ବାହାରିବ ଏବଂ ଫଳ ଏଇଟା ହେଉଛି ଫ୍ରୁଟ୍ ଏରିଆ ହେଇଯିବ। ସେଇଭଳି ଭାବେ ଏଇ ଡାଳଟା ମୋର ଆବଶ୍ୟକ ହିଁ ନାହିଁ, ତେଣୁ ଏଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ କଟିଂ କରିଦେବି, ଯେଉଁଟାକି ପୁରା ମୂଳ ପୋଜିସନକୁ। ତାକୁ କଟିଂ କରିଦେଲି। ଇଏ ହେଉଛି ସିଙ୍ଗଲ ଲିଡର ସିଷ୍ଟମ୍, ଯେଉଁଟାରେ କି ଏମିତି ଭାବରେ କଟିଂ କରାଯାଏ ଯେମିତି ସୂର୍ଯ୍ୟ ରଶ୍ମି ସବୁବେଳେ ଆସିକି ଆରି ଉପରେ ପଡ଼ିବ। ପଡ଼ିଲେ ଆମର ଫଳଟାର କଲର୍ ଠିକ୍ ଆସିବ ଏବଂ ଫଳଟା ଠିକ୍ ସାଇଜ୍ ହେବ, ଯାହାକି କୌଣସି ପରିସ୍ଥିତିରେ ଫଳ ନଷ୍ଟ ହେବ ନାହିଁ କି ଫଳ ମାନେ ଜାମ୍ ହେବାରେ ନାହିଁ, ଯେଉଁଟାକି ଫଳ ଫଳିବ। ଅଧିକ ଜାମ୍ କଲେ ଆମେ କେବଳ କାଠ ସଂଗ୍ରହ କରିବା ଛଡ଼ା ଆଉ ଅନ୍ୟ କିଛି ହେବନି। ତେଣୁ ସେଇ ହିସାବରେ ଏ ଡାଳଟିକୁ ବି ମୁଁ କଟିଂ କରିବି। ଏ ଡାଳ ଯେହେତୁ 3 ଫୁଟ ଭିତରେ ନାହିଁ, ତେଣୁ ଆର କାଟିବା ମୋର ଆବଶ୍ୟକ ନାହିଁ। ଏସବୁକୁ ବି ମୁଁ କାଟିବି ନାହିଁ। ବର୍ତ୍ତମାନ କାଟିବା କଥା ହେଉଛି, ସମର କଟିଂରେ ମୁଁ ଏଇ ଜାଗାରୁ କାଟିଥିଲି, କାରଣ ଏଇଟା ଏସବୁ କାଟିଥିଲେ ଏଇଟା ଅନୱାଣ୍ଟେଡ଼ ଡାଳ, ଇଏ ରହିଲେ ଜାମ୍ ହେଇଯିବ, ତେଣୁ ଫଳ ନଷ୍ଟ ହିଁ ହେବ, ଫଳ ଠିକ୍ ଭାବେ ଫଳି ପାରିବନି, ନୋଡ଼ ଠିକ୍ ଭାବେ ବାହାରି ପାରିବନି। ତେଣୁ ଏଇ ଜାଗାରେ ମୁଁ କଟିଂ କରିଥିଲି। ଏଇ ଜାଗାରେ କଟିଂ କଲା ପରେ ଏଇ ବର୍ତ୍ତମାନ ଫ୍ରୁଟ୍ ନୋଡ଼ ଗୋଟେ ବାହାରିଛି, ଯେଉଁଟାକି ହୁଏତ ଫେବୃଆରୀ ମାର୍ଚ୍ଚରେ ଇଏ ବି ଫଳ ଆସିପାରେ। ତେଣୁ ମୁଁ ଏ ଜାଗାରେ ଅଧିକ ନ ରଖି, ଯେହେତୁ ଏଠି ପ୍ଲେସ୍ ମୋର ଅଛି ଏପଟଟା, ତେଣୁ ମୁଁ ଏଠୁ କାଟି ନେବି। କାଟି ନେଲେ ଏଇଟା ପୁଣି ନେକ୍ସଟ ଇୟର୍ ପାଇଁ ଏଠୁ ଫ୍ରୁଟ୍ ବଡ଼ ବାହାରିବ, ଯେଉଁଟାକି ନେକ୍ସଟ ଇୟର୍ରେ ବି ଏ ଜାଗା ଉପରେ ଫଳ ଆସିବ। ସେହିପରି ଭାବରେ ପ୍ରତ୍ୟେକ ଇଏକୁ 2-3 ଇଞ୍ଚ ଯେତିକି ଆବଶ୍ୟକ ରଖିବି, କାଟିବି। ଇଏ ଦେଖୁଛନ୍ତି, ଇଏ ହେଉଛି ସିଧା ଉଠୁଛି ଡାଳଟା। ସିଧା ଉଠିଲେ ଇଏ ଲିଡର ସହିତ କମ୍ପିଟ୍ କରିବ, ଯେଉଁଟାକି ମାନେ ଆ ସାଙ୍ଗରେ ଇଏ କମ୍ପିଟ୍ କରିବ। ଇଏ ଚାହିଁବ ମୁଁ ସବୁବେଳେ ଉପରକୁ ଯିବି। ତେଣୁ ସିଏ ତାର ବି ଆବଶ୍ୟକ ବର୍ତ୍ତମାନ ଆମର ନାହିଁ। ଯେହେତୁ ଏଠି ଆମର ଟିକେ ପ୍ଲେସ୍ ଅଛି ଫ୍ରୁଟ୍ ଏରିଆ ବନେଇବା ପାଇଁ, ତେଣୁ ମୁଁ ଏଇ ତାକୁ ବି ଏଇ ଜାଗାରୁ ରିମୁଭ୍ କରିବି। ଏହିପରି ଭାବରେ ଏ ଡାଳି ମଧ୍ୟ ସେଇଭଳିଆ କାଟିଦେବି। ଏଇ ଡାଳଟାରେ ଏଇ ଜାଗାରେ ମୋର ଫ୍ରୁଟ୍ ବଡ଼ ବାହାରିଛି, ଫ୍ରୁଟ୍ ବଡ଼ ବାହାରିଛି। ଯେହେତୁ ଫ୍ରୁଟ୍ ବଡ଼ ବାହାରିଛି, ଏ ବର୍ଷ ଫଳ ଧରିପାରେ। ତାପରେ ଏ ଜାଗାରେ ମୋର ଫାଙ୍କା ବି ଟିକେ ଅଛି, ତେଣୁ ଏଟାକୁ ମୁଁ ଟିକେ ଦୂରେଇକି କାଟିବି, ଯେଉଁଟାକି ଏ ବର୍ଷ ବି ଏଟାରେ ଫଳ ଆସିପାରେ ଆଉ ନେକ୍ସଟ ଇୟର୍କୁ ବି ଆଉ ଯାହା ରହିଲା, ଯେତିକ ଆଖି ରହିଲା, ସେ ଆଖିରୁ ବି ଫଳ ଆସିବ। ତେଣୁ ସେହିପରି ଭାବରେ ଆକୁ ବି ମୁଁ କାଟିଦେବି ଏବଂ ୟାକୁ ଏ ବର୍ଷ ପାଇଁ ଛାଡ଼ିଦେଲି। ଆକୁ ବି କାଟିଦେଲି, ଆକୁ ବି କାଟିଦେଲି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି, ଇଏ ବି ଗୋଟେ ଫ୍ରୁଟ୍ ବଡ଼, ତେଣୁ ଏଥିରେ ବି ଫଳ ଆସିବାର ଚାନ୍ସ ଅଛି। ତେଣୁ ସେଇ ହିସାବରେ ଏଗୁଡ଼ାକୁ ମୁଁ ରିମୁଭ୍ କରିବି ନାହିଁ। ଏସବୁ ଠିକ୍ ଅଛି ବର୍ତ୍ତମାନ। ଆଉ ଏ ଗଛର ରହିଲା ଏଇପଟ ଡାଳ, ଏଇପଟ ଡାଳ ବି ମୁଁ ଠିକ୍ ସେଇଭଳି କାଟିବି। ଏଇପଟକୁ କାଟିବି ଏଇଥିପାଇଁ ଯେ ଇଏ ଗଛ ସହିତ ମିଶି ଯାଉଛି। ତେଣୁ ତା ପୂର୍ବରୁ ଏଟାକୁ 45 ଡିଗ୍ରୀ ଆଙ୍ଗେଲ କଟିଂ ଦେବି, ଯେଉଁଟାକି ଯେଉଁ ଡାଳ ବାହାରିବ ଯଦି ସେ ତଳକୁ ବାହାରିବ, ନହେଲେ ଆ ଦେହରେ ବି ନୋଡ଼ ବାହାରିବ ନେକ୍ସଟ ଇୟର୍ ପାଇଁ। ସେଇଭଳି ଭାବେ ଆକୁ ତ ଇଏ ତ ବେଣ୍ଡିଂ ପ୍ରୋସେସ୍ ଦେଖିଲେ, ଏ ବି ବେଣ୍ଡିଂ ପ୍ରୋସେସ୍। ବର୍ତ୍ତମାନ ଗଛଟା ଏକ ପ୍ରକାର ପରିଷ୍କାର ହେଇଗଲା। ଆପଣ ଦେଖନ୍ତୁ, ଏ ସବୁ ଜାଗାରେ ଖରା ପଡ଼ିବ। ଖରା ପଡ଼ିଲେ ଏଇ ଯେଉଁ ଜାଗାରେ ଯଦି ଫଳ ଆସେ, ଏ ଜାଗାରେ ଯଦି ଫଳ ଆସେ, ତାହେଲେ ଠିକ୍ ଭାବରେ ଫଳଟା ଫଳିପାରିବ। ସେଇଭଳି ଗଛର ହାଇଟ୍ ପାଖାପାଖି 10ରୁ 12 ଫୁଟ ଭିତରେ ମୁଁ ରଖିବି, ଯେଉଁଟାକି ବର୍ତ୍ତମାନ ଧରନ୍ତୁ ଗୋଟିଏ ବର୍ଷ ଭିତରେ ପାଖାପାଖି 7-8 ଫୁଟ ହେଇଗଲାଣି। କିନ୍ତୁ ଆ ପୂର୍ବରୁ ଯେଉଁ ମୁଁ କଟିଂ କରିଥିଲି, ସମର କଟିଂରେ ଯେଉଁ ଅନେକ ବ୍ରାଞ୍ଚ ଥିଲା, ସବୁ ବ୍ରାଞ୍ଚକୁ ମୁଁ ତାକୁ କାଟି ଦେଇଥିଲି, ଯେଉଁଟାକି ରଖିଥିଲି ଏମିତି ଭାବରେ ରଖିଥିଲି ବ୍ରାଞ୍ଚ ଗୁଡ଼ାକୁ, ଯେଉଁଟାକି ମୋର ସୂର୍ଯ୍ୟ କିରଣ ତାପରେ ପଡ଼ିବ ଏବଂ ସିଏ ଆପେ ଆପେ ଫ୍ରୁଟ୍ ବଡ଼ ବାହାରିବ ଏବଂ ଧୀରେ ଧୀରେ ଫଳ ତିଆରି ହେବ। ତେଣୁ ଏଇଭଳି ଭାବେ କଟିଂ ଯଦି କରାଯାଏ, ତାହେଲେ ମାନେ ଆମେ ଫଳ ଗଛ ହିସାବରେ, ଗଛର ବୃହତ ହିସାବରେ ଆମେ ଫଳ ପାଇବା, ଗଛରେ ବେଶୀ କାଠ ବି ପାଇବା ନାହିଁ। ଆଉ ଦେଖିବା ପୁଣି ଏଇ ଗଛରେ ମୁଁ ଆଜି ଭିଡ଼ିଓଟା କଲି, ପୁଣି ନେକ୍ସଟ ଫେବୃଆରୀ ମାର୍ଚ୍ଚରେ ଫୁଲ କଢ଼ ଆସୁଛି କି ନାହିଁ ଦେଖିଲା ପରେ ମୁଁ ଆପଣଙ୍କୁ ପୁଣି ସେୟାର କରିବି। ଆଜି ପାଇଁ ଏତିକି ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।